ନମସ୍କାର ଦୋସ୍ତ, ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଭିଡ଼ିଓ ହେଲା ଗୋଟେ ରିପ୍ଲାଇ ଭିଡ଼ିଓ, ଯେଉଁ ଜଣେ ଭାଇ ସବୁବେଳେ ଅନ୍ୟ ଧର୍ମକୁ ଅପମାନ କରି କରି ସେ ଭିଡ଼ିଓ ବନାନ୍ତି।
लेकिन एक सेकंड।
ତ ଦୋସ୍ତ, ଆମମାନେ ସମୟ ୱେଷ୍ଟ ନ କରିକି ଆମମାନେ ସିଧା ଭିଡ଼ିଓ ପାଖକୁ ଯିବା।
ହଇରେ କଣା ଚୁଦା, କଣ୍ଟା ପିଟା ପାଳଭୂତ ନୀଳ ବେଙ୍ଗ ଯୋଉ ରହିଲା, ପଚା ଗେଣ୍ଡା, ଧଡ଼ା ଗେଣ୍ଡା, ବିଷ୍ଟାଖିଆ ମାନେ ପପୁର ତଳ ଚଟା। ଇଏ ହଉଛି ଦହିବରା।
ଖାओ ମା କସମ।
ଆମେ ଭାତ ଖାଉ, ଗୋବର ନୁହେଁ।
ଏ ଭାଇଙ୍କର ନାଁ ତରୁଣ, ଗୋଟେ ତାଙ୍କର ଗୋଟେ ଆଇଡି ଅଛି, ତରୁଣ ଓଡ଼ିଆ ବ୍ଲଗ କ'ଣ ଏମିତି ଗୋଟେ ଆଇଡି ଅଛି। ଆଉ ମୁଁ ଏ ଭାଇଙ୍କୁ ସିଧା ଗୋଟେ ମୋ କ୍ୱଶ୍ଚିନ୍ ମୋର, ଆଚ୍ଛା ଭାଇ, ତମେ ଅନ୍ୟ ଧର୍ମକୁ କାହିଁକି ଏତେ ଘୃଣା କରୁଛ, ଅପମାନ କରୁଛ? ତମେ ଜାଣିନ କି ଆମ ଭାରତରେ ସମସ୍ତଙ୍କର ଗୋଟେ ଫ୍ରିଡ଼ମ୍ ଅଛି, ସ୍ୱାଧୀନତା ଅଛି? ଯଦି ଜାଣିନ, ତେବେ ଭାଇ ତମେ ସ୍ୱାଧୀନ ଏବେ ଯାଏଁ ହେଇନ, ବୁଝିଲ ତ? ସମସ୍ତେ ନିଜ ଇଚ୍ଛାରେ ତାଙ୍କର ଯେଉଁଟା ଇଚ୍ଛା ସେ ଧର୍ମକୁ ସେମାନେ ଯିବେ। ମୁଁ କହିବାର ଅଧିକାର ମୋର କ'ଣ ଅଛି? ଆପଣ କହିବାର ଅଧିକାର କ'ଣ ଅଛି? କହିପାରିବେ କି? କାହାକୁ କେତେ କାହାକୁ ତମେ ରଖିପାରିବ? ମୁଁ ଇଚ୍ଛା କଲି, ମୁଁ ଅନ୍ୟ ଧର୍ମକୁ ଗଲି, ସେ ଇଚ୍ଛା କଲା, ସେ ଅନ୍ୟ ଧର୍ମକୁ ଆପଣେଇଲା। ହେଲେ ତୁମମାନେ ଖାଲି ଏଇ ପ୍ରକାର ଲୋକମାନଙ୍କୁ ଝଗଡ଼ା କରେଇକି, ଲୋକମାନଙ୍କୁ ଦଙ୍ଗା କରେଇକି ତୁମମାନେ ଯଦି କିଛିଟା ଯଦି ତୁମେ ଉପକାର ପାଉଛ, କିଛି କିଛି ଲାଭ ପାଉଛ ଅନ୍ୟମାନଙ୍କୁ ଲାତ ମାରିକି, ତେବେ ଫାଇଦା କ'ଣ? ଫାଇଦା ଅଛି କି? କିଛି ନାହିଁ ଭାଇ। ଏଇଟା ଖାଲି ନିଜର ସେଲ୍ଫିସ୍ ଆଉ ନିଜର ଇନକମ୍, ନିଜ ନିଜ ପରିବାର, ଏ ବିଷୟ ନେଇକି ଆମେମାନେ ଅନ୍ୟମାନଙ୍କ ବିରୋଧରେ ଆମେମାନେ ସବୁବେଳେ ଭିଡ଼ିଓ ବନାଉଛୁ ଆଉ ସୋସିଆଲ ମିଡ଼ିଆରେ ଛାଡ଼ୁଛୁ। ଆପଣ ଦେଖନ୍ତୁ, ଯେତିକି ତୁମ ଗ୍ୟାଙ୍ଗରେ ଅଛନ୍ତି, ଯେତିକି ତୁମ ଇଏରେ ଅଛନ୍ତି, ସେମାନେ ହିଁ ତୁମକୁ ସପୋର୍ଟ କରୁଛନ୍ତି ଭାଇ, ବୁଝିଲ? ଆଉ ଅନ୍ୟ କିଏ ମଧ୍ୟ ତୁମର ବ୍ଲଗକୁ ପସନ୍ଦ କରୁନାହାନ୍ତି। ତେବେ ଆପଣ ଯଦି ସ୍ୱାଧୀନ ହେଇନାହାନ୍ତି, ତେବେ ସ୍ୱାଧୀନ ହୁଅନ୍ତୁ ଆଉ ଏମିତି ଅନ୍ୟ ଧର୍ମକୁ ଅପମାନ କରିକି ଭିଡ଼ିଓ ବନାନ୍ତୁ ନାହିଁ। ମୁଁ ଏଇଟା ଆପଣଙ୍କୁ ଡରିକି କହୁନାହିଁ ଭାଇ, ବୁଝିଲ? ମୁଁ ଗୋଟେ ଜାଣିଥିବା ହିସାବରେ, ମୁଁ ଗୋଟେ ସ୍ୱଚ୍ଛ ଭାରତର ଗୋଟେ ନାଗରିକ ହିସାବରେ ମୁଁ ତୁମକୁ ଏ ଭିଡ଼ିଓ ମାଧ୍ୟମରେ କହୁଛି। ତ ଦୋସ୍ତ, ଆଜିର ମୋର ଭିଡ଼ିଓ ଏହା ଥିଲା ଏ ଭାଇଙ୍କୁ ରିପ୍ଲାଏ କରିବାର। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ପାରୁଛ, ଏ ଭାଇଙ୍କ ପାଖକୁ ନିଶ୍ଚୟ ମୋ ଭିଡ଼ିଓଟା ପହଞ୍ଚାଇ ଦେବ। ରହିଲି, ଜୟ ଭାରତ, ଜୟ ଭୀମ, ଜୟ ସମ୍ବିଧାନ।